ଅଡ଼ିସନ୍ ଆଜି ହେଲା, ଆପଣ ଓଡ଼ିଶା କୁଇନ୍ରେ ଆଜି ଜଜ୍ ହିସାବରେ କ'ଣ ପିଲାମାନଙ୍କୁ ଦେଖୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍, ଗୋଟେ ବହୁତ ବଢ଼ିଆ ଇଭେଣ୍ଟ ଆଜି ଅର୍ଗାନାଇଜ୍ କରାଯାଇଛି। ଏଇଟା ଓଡ଼ିଶା କୁଇନ୍ର ଭୁବନେଶ୍ୱର ଏଡ଼ିସନ୍ର ମାନେ ହେଉଛି ଅଡ଼ିସନ୍, ତା ସାଙ୍ଗରେ ଆଜି ମେଗା ଇଭେଣ୍ଟ ବି, ମେଗା ଅଡ଼ିସନ୍ ବି ହେବ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି କି ଏଇ ଯେଉଁ this Odisha Queen competition, this is the third edition. ଆଗରୁ ଦୁଇଟା ଏଡ଼ିସନ୍ ହେଇଛି ଏବଂ the best part is that ଏଇଟା ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ, to make the girls of Odisha confident, to present themselves confidently and showcasing their talent. ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ହେଇଛି ଏବଂ ସବୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆସି ଆସିଛନ୍ତି। ଏଭଳିଆ ଗୋଟେ ଲାର୍ଜ ସ୍କେଲ୍ ଅର୍ଗାନାଇଜେସନ୍ କରିବା ପାଇଁ ମୁଁ ଆକ୍ଚୁଆଲି RR ଇଭେଣ୍ଟସକୁ ଧନ୍ୟବାଦ ଦେବି ଯେ ଆମେ ସବୁବେଳେ, ବିଙ୍ଗ ଆନ୍ IAS officer, ଆମେ ସବୁବେଳେ ଚାହିଁବୁ ଯେ ଯେତେ ଏଭଳି ଗୋଟେ ଇଭେଣ୍ଟ ହଉ, ୟଙ୍ଗ ସ୍ପିରିଟ୍ସ, ୟଙ୍ଗ ମାଇଣ୍ଡସ୍ ତାଙ୍କ ଟ୍ୟାଲେଣ୍ଟ ଦେଖିବା ପାଇଁ ଆସନ୍ତୁ, ସୋ that କି ସେମାନେ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲରେ କମ୍ପିଟ୍ କରିବେ। ଏବଂ ମୁଁ I am sure କି the kind of talent is available today, we are watching, ବହୁତ highly qualified, highly talented, highly motivated are there ଏବଂ ସେମାନେ definitely they will make Odisha proud by showcasing them at the national level or at the international level. Thank you.